ଅସରାଏ ବର୍ଷାରେ ଜଳବନ୍ଦୀ ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳର 25 ନମ୍ବର ୱାର୍ଡ। ଉପଯୁକ୍ତ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ରାସ୍ତା ବର୍ଷା ପାଣି ଘରେ ପଶିବା ସହିତ ଲୋକଙ୍କୁ ଜଳବନ୍ଦୀ କରୁଛି। ଜୋରରେ ବର୍ଷା ହେବାରୁ ୱାର୍ଡର ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଛି। ଏହି ସମସ୍ୟା ନେଇ ୱାର୍ଡ ବାସିନ୍ଦା ବାରମ୍ବାର ପୌର ନିର୍ବାହୀ ଅଧିକାରୀଙ୍କୁ ଜଣାଇଛନ୍ତି। ତୁରନ୍ତ ସମସ୍ୟାର ସମାଧାନ ନ ହେଲେ 25 ନମ୍ବର ୱାର୍ଡ ବାସିନ୍ଦା ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ସେପଟେ ଜମି ସମସ୍ୟା ଥିବା ଯୋଗୁଁ ଡ୍ରେନ୍ ନିର୍ମାଣ ହୋଇପାରୁନଥିବା କହିଛନ୍ତି ପୌର ନିର୍ବାହୀ ଅଧିକାରୀ। ଶୀଘ୍ର ତହସିଲ ପ୍ରଶାସନ ସହିତ ଆଲୋଚନା କରି ଏହାର ସମାଧାନ କରାଯିବ ବୋଲି ସେ କହିଛନ୍ତି।
ଦେଖନ୍ତୁ, 25 ନମ୍ବର ୱାର୍ଡ଼ରେ ଆମର ଏଣ୍ଟାୟାର ମ୍ୟୁନିସିପାଲିଟିର ସମ୍ପୂର୍ଣ୍ଣ ପାଣି ଯାଇକି 25 ନମ୍ବର ୱାର୍ଡ଼ରେ ହିଁ ଡ୍ରେନେଜ୍ ହେଉଛି। ଯେହେତୁ ସେଠି ଟିକେ ଜାଗାର କମ୍ପ୍ଲିକେସି ରହିଛି, not final area, ଆମେ ତହସିଲଦାରଙ୍କୁ କିଛି ଜାଗା ମାଗିଛୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଟାକୁ ସର୍ଟ ଆଉଟ୍ କରିବା ପାଇଁ। ସେଇଟା ସର୍ଟ ଆଉଟ୍ ହେଲା ପରେ ଆମେ ସେଠି ଡ୍ରେନେଜ୍ ବ୍ୟବସ୍ଥା କରାଇଦେବୁ। ନାଇଁ, ଯେଉଁଠି ୱାଟର ଲଗିଂ ହେଇଛି ଆମେ ସେଇଟାକୁ ମଧ୍ୟ ଦେଖି।
ଅସରାଏ ବର୍ଷାରେ ଜଳବନ୍ଦୀ ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳର 25 ନମ୍ବର ୱାର୍ଡ। ଉପଯୁକ୍ତ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ରାସ୍ତା ବର୍ଷା ପାଣି ଘରେ ପଶିବା ସହିତ ଲୋକଙ୍କୁ ଜଳବନ୍ଦୀ କରୁଛି। ଜୋରରେ ବର୍ଷା ହେବାରୁ ୱାର୍ଡର ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଛି। ଏହି ସମସ୍ୟା ନେଇ ୱାର୍ଡ ବାସିନ୍ଦା ବାରମ୍ବାର ପୌର ନିର୍ବାହୀ ଅଧିକାରୀଙ୍କୁ ଜଣାଇଛନ୍ତି। ତୁରନ୍ତ ସମସ୍ୟାର ସମାଧାନ ନ ହେଲେ 25 ନମ୍ବର ୱାର୍ଡ ବାସିନ୍ଦା ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ସେପଟେ ଜମି ସମସ୍ୟା ଥିବା ଯୋଗୁଁ ଡ୍ରେନ୍ ନିର୍ମାଣ ହୋଇପାରୁନଥିବା କହିଛନ୍ତି ପୌର ନିର୍ବାହୀ ଅଧିକାରୀ। ଶୀଘ୍ର ତହସିଲ ପ୍ରଶାସନ ସହିତ ଆଲୋଚନା କରି ଏହାର ସମାଧାନ କରାଯିବ ବୋଲି ସେ କହିଛନ୍ତି।